ଜଳିଗଲା ଟ୍ରେନ୍, ଶୀଘ୍ର ବାହାରକୁ ଆସିଯାଅ ସମସ୍ତ ଯାତ୍ରୀ। ବଗିରୁ ବାହାରୁଛି ପ୍ରବଳ ଧୂଆଁ, ହୁତୁ ହୁତୁ ହୋଇ ଜଳୁଛି ଯାତ୍ରୀବାହୀ ଟ୍ରେନ୍ ଜନଶତାବ୍ଦୀ ଏକ୍ସପ୍ରେସ୍। ଜନଶତାବ୍ଦୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ହାଉଡ଼ା ଯାଉଥିବା ଏହି ଏକ୍ସପ୍ରେସରେ ଲାଗିଛି ନିଆଁ। କଟକ ଷ୍ଟେସନରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ହଠାତ୍ ନିଆଁ ଲାଗି ଜଳିଲା ଟ୍ରେନ୍। ବଗି ତଳୁ ଭୟଙ୍କର ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ଧୂଆଁକୁ ଦେଖି ବାହାରି ଆସିଥିଲେ ଟ୍ରେନ୍ରୁ। ଏପରି ଦୁର୍ଘଟଣା ବ୍ରେକ୍ ବାଇଣ୍ଡିଂ ଯୋଗୁଁ ହୋଇଥିଲା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ତୁରନ୍ତ ଆରପିଏଫ୍ ଯବାନ, ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଧୂଆଁ ବାହାରିବାର କାରଣ ଖୋଜିବା ସହ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।